ଯେଉଁ ମାମଲା ରହିଥିଲା, ମାମଲାର ବର୍ତ୍ତମାନ ଆଜିର ଯେଉଁ ଶୁଣାଣି ରହିଥିଲା, ଶୁଣାଣି ଶେଷ ହୋଇଛି। ବର୍ତ୍ତମାନ ଆମେ ସେ ସମ୍ପର୍କରେ ଶୁଣାଣିରେ କ'ଣ ରହିଲା ସେ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ବରିଷ୍ଠ ଆଇନଜୀବୀ ଆର୍ କେ ରଥ ମହୋଦୟ, ଯିଏକି ବର୍ଷାଙ୍କର ଓକିଲ ଅଛନ୍ତି। ସାର୍, ପ୍ରଥମ କଥା ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜାଣିବାକୁ ଚାହିଁବେ, ଆଜି ଯେଉଁ ଶୁଣାଣି ରହିଥିଲା, ପ୍ରାରମ୍ଭିକ ଶୁଣାଣି ରହିଥିଲା ଏବଂ ରିପୋର୍ଟ ପାଇଁ ଧାର୍ଯ୍ୟ କରାଯାଇଥିଲା, ରିପୋର୍ଟ ପ୍ରସଙ୍ଗରେ କ'ଣ ହେଲା ପ୍ରଥମେ ସ୍ପଷ୍ଟ କରନ୍ତୁ।
ଆମର ବର୍ଷାଙ୍କ ପାଖରୁ ଯେଉଁ ରିପୋର୍ଟ ପ୍ରୋଟେକ୍ସନ୍ ଅଫିସର ଆଣିକରି ମାନ୍ୟବର SDJM ପାଖରୁ ପହଞ୍ଚିବା କଥା ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ଯେଉଁଥିପାଇଁ କି ଆଜି ଦିନ ଧାର୍ଯ୍ୟ ହେଇଥିଲା।
ସାର୍, ଏଇଠି ଜାଣିବାକୁ ଚାହିଁବେ, ତାଙ୍କ ରେକର୍ଡ କରାଯାଇଛି ନା କରାଯାଇ ନାହିଁ?
ସେଟା ପ୍ରୋଟେକ୍ସନ୍ ଅଫିସରଙ୍କୁ ପଚାରିଲେ ଜଣାପଡ଼ିବ, କିମ୍ବା ପ୍ରୋଟେକ୍ସନ୍ ଅଫିସର ପାଖକୁ ମୁଁ ଯାଇନାହିଁ। ମୁଁ ଏ କାମ ସରିଲା ପରେ ମୁଁ ଯିବି ତାଙ୍କ ପାଖକୁ।
ତେବେ ଆପଣ କ୍ଲାଏଣ୍ଟଙ୍କ ସୂଚନା ଅନୁଯାୟୀ ତାଙ୍କର ଯେଉଁ ଷ୍ଟେଟମେଣ୍ଟ ରେକର୍ଡ କରାଯିବା କଥା କରାଯାଇଛି ନା ନାହିଁ?
ନା, କ୍ଲାଏଣ୍ଟ ମୋତେ ଇନଫର୍ମେସନ୍ ଦେଇଛନ୍ତି ତାଙ୍କର କୌଣସି ରିପୋର୍ଟ ଏପର୍ଯ୍ୟନ୍ତ ରେକର୍ଡ଼ କରାଯାଇ ନାହିଁ।
ତେବେ ତାର ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ କ'ଣ କରାଯିବ ୟା ପରେ?
ୟା ପରେ ସେଇ ରିପୋର୍ଟ ପାଇଁ ରହିବ ଏବଂ ପ୍ରୋଟେକ୍ସନ୍ ଅଫିସରଙ୍କ ଦ୍ୱାରା ସେ ରିପୋର୍ଟ ସଂଗ୍ରହ କରି ଏଠି ଆସିଲା ପରେ ମକଦ୍ଦମା ଆଗକୁ ବଢ଼ିବ।
ଯେଉଁ ଆଜି ତାଙ୍କୁ ରିପୋର୍ଟ ପାଇଁ କୁହାଯାଇଥିଲା, ତେଣୁ ଯେହେତୁ ଆଜି ରିପୋର୍ଟ ଦେଇପାରିଲେ ନାହିଁ ଏବଂ ସମୟ ନେଇଛନ୍ତି ବା ପରବର୍ତ୍ତୀ ସମୟରେ ଦେବେ, କେବେକୁ ପୁଣି ଧାର୍ଯ୍ୟ କରାଗଲା ଏବଂ ସେଦିନ କ'ଣ କରାଯିବ?
12/10/20କୁ ଧାର୍ଯ୍ୟ ରହିଲା ଏବଂ ସେଦିନ ଆମର ଏ ମକଦ୍ଦମାର DIR report ଦେଲା ପରେ ଆମର ଅପରପକ୍ଷକୁ ନୋଟିସ୍ ଯିବା ପାଇଁ ବ୍ୟବସ୍ଥା କରାଯିବ।
ତେବେ ଏଥିରୁ କହିପାରିବେ ବର୍ତ୍ତମାନ ସୁଦ୍ଧା ଅନୁଭବ ମହାନ୍ତିଙ୍କ ପାଖରେ କୌଣସି ନୋଟିସ୍ ପହଞ୍ଚି ନାହିଁ, ତେଣୁ ସେ ମାମଲାରେ ବର୍ତ୍ତମାନ ସିଧାସଳଖ ସମ୍ପୃକ୍ତ ହୋଇନାହାନ୍ତି।
କିନ୍ତୁ ଗଣମାଧ୍ୟମରେ ସେସବୁ ଜାଣିସାରିଛନ୍ତି, ସେସବୁ ବୁଝିସାରିଛନ୍ତି ଏବଂ ରିପୋର୍ଟ ସେ ସଂଗ୍ରହ କରିସାରିଥିବେ। ଏଥିରେ ବିନା ନୋଟିସ୍ରେ ସେ ଏପିୟର କରିପାରିବେ।
ଶୁଭୁଛି?
ତେଣୁ ସେ ଯଦି କୋର୍ଟଙ୍କର ଅର୍ଡ଼ରକୁ ସେ ଅପେକ୍ଷା କରିଛନ୍ତି, ତାହେଲେ କୋର୍ଟଙ୍କର ଅର୍ଡ଼ର ହେଇ ନୋଟିସ୍ ପହଞ୍ଚିଲା ପରେ ସେ କରିବେ।
ଶୁଭୁଛି?
That is the procedure of law.
ତେବେ ଯଦି ବର୍ତ୍ତମାନ ଦେଖିବା, ତାକୁ ପରବର୍ତ୍ତୀ ତାରିଖରେ ଅନୁଭବକୁ ସମନ କରାଯିବ ବା ତାଙ୍କୁ ନୋଟିସ୍ କରାଯିବ ଏବଂ ସେ ତାଙ୍କର ପକ୍ଷ ରଖିବେ।
ହଁ,
ଆପଣ ଯେତେବେଳେ ଗୁଡ଼ାଏ ଅଭିଯୋଗ ଆଣିଛନ୍ତି, ସେଥିରେ ଗୋଟେ ଇଣ୍ଟେରିମ୍ ରିଲିଫ୍ ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି ଏବଂ ସେକ୍ସନ 23ରେ ମଧ୍ୟ ମାମଲା ଦାୟର କରିଛନ୍ତି। ସେକ୍ସନ 23 ଅନୁସାରେ ଡିଭି ଅନୁଯାୟୀ ଯେ ସେମାନେ ଏକ୍ସପାର୍ଟି ହିୟରିଂ ମଧ୍ୟ କରାଯାଇପାରେ। ତେଣୁ ଗୋଟେ ଅନୁଭବକୁ ବିନା ଶୁଣାଣିରେ, ଅନୁଭବକୁ ନ ଶୁଣି ଗୋଟେ ପ୍ରକାର ନିର୍ଦ୍ଦେଶନାମା ଜାରି କରିଗଲେ, ଆପଣ କିଛି ସେ ଲାଗି ଫେସ୍ କରିଛନ୍ତି କି?
ସେ କଥା ମୁଁ କହିବାରୁ କୋର୍ଟ କହିଲେ ଯେହେତୁ DIR report ଆସିନାହିଁ, ତେଣୁ ସେ କଥା ବର୍ତ୍ତମାନ ହେଇପାରିବ ନାହିଁ। DIR report ଆସିଲା ପରେ ମୁଁ ଶୁଣି ଏକ୍ସପାର୍ଟି ଅର୍ଡ଼ର କରିବି, ନୋଟିସ୍ କରିବି, ସେ କଥା ପରେ।
କିଛି କରିହେବନି।